ନୟାଗଡ଼ କାଣିପଦା ଜଙ୍ଗଲ ପଥର ଖୋଲରେ ଫସିଛନ୍ତି ନାବାଳକ। ଓଡଗାଁ ବାଉଁଶଗାଡ଼ିଆ ସ୍ଥିତ ଜଙ୍ଗଲରେ ମହୁ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଫସି ଯାଇଛନ୍ତି ନାବାଳକ ଜଣଙ୍କ। ତାଙ୍କ ମୁଣ୍ଡଟି ପଥର ସନ୍ଧିରେ ରହିଥିବାରୁ କେମିତି ତାଙ୍କୁ ସୁରକ୍ଷିତ ବାହାର କରାଯିବ ନାକେଦମ ହେଲେଣି ଅଗ୍ନିଶମ ବିଭାଗର କର୍ମଚାରୀ। ଉଦ୍ଧାର କାର୍ଯ୍ୟରେ ନୟାଗଡ଼ ଏବଂ ଓଡଗାଁ କର୍ମଚାରୀ ବର୍ତ୍ତମାନ ସମୟରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ପାଖାପାଖି 11:30 ସମୟରୁ ପିଲାଟି ପଥର ସନ୍ଧିରେ ଫସିଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇ ନାହିଁ। ଯେହେତୁ ବଡ଼ ବଡ଼ ପଥର ରହିଛି ଏବଂ ଏହି ପଥର ଖୋଲ ଭିତରୁ କେମିତି ପିଲାଟିକୁ ସୁରକ୍ଷିତ ଭାବେ ବାହାରକୁ ଅଣାଯିବ ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଛୋଟ ପିଲାଟି ମହୁ ସଂଗ୍ରହ ପାଇଁ ଯେତେବେଳେ ପଥର ସନ୍ଧିରେ ପଶିଥିଲା, ସେହି ସମୟରେ ମୁଣ୍ଡଟି ଏ ପଥର ଖୋଲ ଭିତରେ ଫସି ଯାଇଛି। ଏ ପାଖାପାଖି 3ରୁ 4 ଘଣ୍ଟା ସମୟ ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନାକେଦମ ହେଲେଣି ଅଗ୍ନିଶମ ବିଭାଗର କର୍ମଚାରୀ। କେମିତି ବା କୋଉ ପ୍ରକ୍ରିୟା ଆପଣାଇ ପିଲାଟିକୁ ପଥର ଖୋଲ ଭିତରୁ ବାହାରକୁ ବାହାର କରାଯିବ ତାକୁ ନେଇ ବର୍ତ୍ତମାନ ସମୟରେ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଅଗ୍ନିଶମ ବାହିନୀ, ଦୁଇଟି ଅଗ୍ନିଶମ ବାହିନୀର ଟିମ୍ ସେଠି ଉପସ୍ଥିତ ରହିଛନ୍ତି, କିନ୍ତୁ କେମିତି ପିଲାଟିକୁ ବାହାର କରାଯିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ପିଲାଟି କେମିତି ଫସିଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନୟାଗଡ଼ କାଣିପଦା ଜଙ୍ଗଲରୁ ଏ ଖବର ଆମେ କ୍ରମାଗତ ଭାବେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ, ଯୋଉଠି ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ରହି ଅପରେସନ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ନାହିଁ। ଯେହେତୁ ପାହାଡ଼ ଉପରେ ରହିଛି, ତେଣୁକରି କେମିତି ବା କୋଉ ପ୍ରକ୍ରିୟା ଦେଇ ପିଲାଟିକୁ ଉଦ୍ଧାର କରିବେ ତାକୁ ନେଇ ମଧ୍ୟ ଅଗ୍ନିଶମ ବାହିନୀ ଆଗରେ ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିଛି। ଏବଂ ଆଶ୍ୱସ୍ତିକର ଖବର ଯେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ପାଖାପାଖି ଯେହେତୁ 4 ଘଣ୍ଟା ସମୟ ହୋଇଗଲାଣି, ତେଣୁକରି ଆଉ କେତେ ସମୟ ଲାଗିବ ପିଲାଟିକୁ ସୁରକ୍ଷିତ ବାହାର କରିବା ପାଇଁ ତାଙ୍କର ଅଭିଭାବକ ସମ୍ପର୍କୀୟଙ୍କ ଭିତରେ ଗୋଟେ ଚିନ୍ତା। ସେଠି ସମସ୍ତେ ଉପସ୍ଥିତ ମଧ୍ୟ ରହିଛନ୍ତି, କିନ୍ତୁ ତମାମ ପ୍ରୟାସ ସତ୍ତ୍ୱେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପିଲାଟି ବାହାରକୁ ବାହାରି ପାରିନାହିଁ। ଯେଉଁ ସୂଚନା ରହିଥିଲା ଯେ ମହୁ ସଂଗ୍ରହ ପାଇଁ ପିଲାଟି ପଥର ସନ୍ଧିକୁ ଯାଇଥିଲା ଏବଂ ଏଇ ଯୋଉ ପଥର ଖୋଲ ଆପଣ ଦେଖୁଛନ୍ତି, ବଡ଼ ବଡ଼ ପଥର ରହିଛି, ସେ ଖୋଲ ଭିତରେ ପିଲାଟିର ମୁଣ୍ଡଟି ସେଠି ଫସି ଯାଇଛି ଏବଂ ଜାକ୍ ଲଗାଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି ଯେ ଜାକ୍ ସାହାଯ୍ୟରେ ହୁଏତ ପଥରକୁ ଉଠାଇବା ପାଇଁ ଚେଷ୍ଟା କରାଯାଉଛି। ଆମ ପ୍ରତିନିଧି ଉତ୍ପଳ ସାହୁ ଘଟଣାସ୍ଥଳରେ ଅଛନ୍ତି। ଉତ୍ପଳ,
କି ଶୋଷ ହଉଛି? ପିଇବନି? ଭଲ ଲାଗୁଛି ତ? ହଉ ଠିକ ଅଛି, ବ୍ୟସ୍ତ ହବନି, ବ୍ୟସ୍ତ ହବନି, ଆପଣ ଜଲ୍ଦି ବାହାରି ଯିବ, ବୁଝିପାରୁଛ? ଶୁଭୁଛି ମୋ କଥା?
ଦୂରରୁ ଦୂରରୁ।
ହଁ ଶିବ, ମୋ କଥା ଶୁଭୁଛି?
ଭିତରୁ ବହୁତ ଆସିଲେ ମାରିଦେବେ।
ଜମା ବ୍ୟସ୍ତ ହବନି, ବୁଝିଲ?
ମାରିଦେବେ।
ଶିବ, ଭଲ ଲାଗୁଛି? ଆଉ ପାଣି ପିଇବ କି ଶୋଷ ହଉଛି? ପିଇବନି? ଭଲ ଲାଗୁଛି ତ? ହଉ ଠିକ ଅଛି, ବ୍ୟସ୍ତ ହବନି, ବ୍ୟସ୍ତ ହବନି, ଆପଣ ଜଲ୍ଦି ବାହାରି ଯିବ, ବୁଝିପାରୁଛ? ଶୁଭୁଛି ମୋ କଥା?
ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ତାର ଭିତରେ ଆଶ୍ୱସ୍ତିକର ଖବର ଯେ ପିଲାଟି ରେସ୍ପନ୍ସ କରୁଛି ଏବଂ ତାକୁ ଭୟଭୀତ ନ ହେବା ପାଇଁ, ବ୍ୟସ୍ତ ନ ହେବା ପାଇଁ ବାରମ୍ବାର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପିଲାଟି ସହିତ କଥା ହେଉଛନ୍ତି ଯେ ପିଲାଟି ଯେମିତି ଭୟଭୀତ ନ ହୋଇପଡୁ। ଏବଂ ଏଇ ଯୋଉ ଉଦ୍ଧାର ପ୍ରକ୍ରିୟାରେ ଛୋଟ ପିଲାଟିର ସହଯୋଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ କ୍ରମାଗତ ଭାବେ ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ କଥା ହେଉଛନ୍ତି ଯେ ଭୟଭୀତ ହୁଅନି, ବ୍ୟସ୍ତ ହୁଅନି, ତମେ ଜଲ୍ଦି ବାହାରକୁ ପଳେଇ ଆସିବ। ଏ ପିଲାଟିର ମନୋବଳ ବଢାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯୋଉଠି ଜାକ୍ ମଧ୍ୟ ଲଗାଗଲାଣି, ହୁଏତ ପଥରକୁ ଉପରକୁ ଉଠାଇବା ପାଇଁ ପ୍ରୟାସ କରାଯାଉଛି ଏବଂ ଖୁବ୍ ଶୀଘ୍ର ହୁଏତ ପିଲାଟି ସୁରକ୍ଷିତ ଭାବେ ବାହାରକୁ ଆସିପାରେ। କିନ୍ତୁ ଏ ଉଦ୍ଧାର ପ୍ରକ୍ରିୟାର ଚିତ୍ର ଆପଣ ଦେଖୁଛନ୍ତି। ପାଖାପାଖି 11:30 ସମୟରେ ପିଲାଟି ଫସିଥିଲା, 4.5 ଘଣ୍ଟା 5 ଘଣ୍ଟା ସମୟ ବିତିଲାଣି, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସଫଳତା ଉଦ୍ଧାରକାରୀ ଦଳକୁ ମିଳିପାରି ନାହିଁ। କିନ୍ତୁ ତାର ଭିତରେ ପିଲାଟିର ମନୋବଳ ବଢ଼ାଇବା ପାଇଁ ପ୍ରୟାସ ଅଗ୍ନିଶମ ବିଭାଗ ପକ୍ଷରୁ, ବ୍ୟସ୍ତ ନ ହେବା ପାଇଁ କୁହାଯାଉଛି। ଏବଂ ପ୍ରକ୍ରିୟା କେମିତି ଚାଲିଛି ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ ଅଧିକ ସୂଚନା ପାଇଁ ଉତ୍ପଳ ସାହୁ ନୟାଗଡ଼ରୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଉତ୍ପଳ, ବର୍ତ୍ତମାନ ସମୟର ସ୍ଥିତି ଟିକେ କୁହନ୍ତୁ ଯେ ଉଦ୍ଧାର ପ୍ରକ୍ରିୟା କେତେ ବାଟ ଆଗେଇଲାଣି, ଆଉ କେତେ ସମୟ ଲାଗିବ ପିଲାଟିକୁ ଉଦ୍ଧାର କରିବା ପାଇଁ, କଣ ସବୁ ପ୍ରକ୍ରିୟା ଅଗ୍ନିଶମ ବାହିନୀର ଟିମ୍ ଆପଣାଉଛନ୍ତି ପିଲାଟିକୁ ସୁରକ୍ଷିତ ଭାବେ ପଥର ଖୋଲ ଭିତରୁ ବାହାର କରିବାକୁ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଆମେ ତ ଘଟଣାସ୍ଥଳରେ ଅଛୁ। ଯଦି ଘଟଣାସ୍ଥଳର ବର୍ତ୍ତମାନ ତାଜା ସ୍ଥିତି ଦେଖିବା, ତାହେଲେ ଓଡଗାଁ ଟିମ୍, ନୟାଗଡ଼ ଟିମ୍, ଏଥିସହିତ ଭୁବନେଶ୍ୱରରୁ ମଧ୍ୟ ଦମକଳ ବାହିନୀ ଆସି ପହଞ୍ଚିଲେଣି। ବ୍ଲାକ୍ ପଥର ଧରିକି ଆସି ପହଞ୍ଚୁଛନ୍ତି ଅତ୍ୟାଧୁନିକ ଯନ୍ତ୍ର।
ଅସ୍ତ୍ର ଯନ୍ତ୍ରପାତି ଧରିକି ମଧ୍ୟ ଆସୁଛନ୍ତି ଏବଂ ପିଲାଟିକୁ ସାହସ ଦିଆଯାଉଛି, ପିଲା ସହିତ କଥା ହଉଛନ୍ତି ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ପିଲାଟିକୁ ଉଦ୍ଧାର କରାଯିବ ସେଥିପାଇଁ ଦମକଳ ବାହିନୀ ସମ୍ପୂର୍ଣ୍ଣ ରୂପରେ ତୟାର ଅଛି। ଏଥିସହିତ ଯଦି ଆମର ପିଲାଟିର ସ୍ୱାସ୍ଥ୍ୟ କଥା ଦେଖିବା, ତାକୁ କିଭଳି ଭାବରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେଥିପାଇଁ ଆମ୍ବୁଲାନ୍ସ ଟିମ୍ କଥା କୁହନ୍ତୁ, ସ୍ଥାନୀୟ ଆଶା ଦିଦିଙ୍କ କଥା କୁହନ୍ତୁ, ସ୍ଥାନୀୟ ବ୍ଲକ ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ପହଞ୍ଚୁଛନ୍ତି। ତେବେ ସବୁଠୁ ବଡ କଥା ହଉଛି ଯେ ରେସ୍କ୍ୟୁ ଅପରେସନରେ ସ୍ଥାନୀୟ ବାଉଁଶଗଡ଼ର ଶତାଧିକ ଯୁବକ ସେମାନେ ମଧ୍ୟ ନିୟୋଜିତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଯେହେତୁ ପାଖାପାଖି ମୁଖ୍ୟ ବାଉଁଶଗଡ଼ ଛକ ଠାରୁ 2 କିଲୋମିଟର 3 କିଲୋମିଟର ଆସିଲା ପରେ ଜଙ୍ଗଲରେ ପାଖାପାଖି 2 କିଲୋମିଟର ଉପରକୁ ଉଠିବାକୁ ପଡେ, ସେଥିପାଇଁ ସ୍ଥାନୀୟ ଯୁବକମାନେ ପାଣି ଆଣିକି ଏଠି ଆମର ଦମକଳ ବାହିନୀ ହୁଅନ୍ତୁ, ପୋଲିସ ପ୍ରଶାସନ ସମସ୍ତଙ୍କୁ ପାଣି ସେବା ଯୋଗାଇ ଦେଉଛନ୍ତି।
ଓକେ, ତାର ଭିତରେ ଏ ପ୍ରୟାସ ଆପଣ ଦେଖୁଛନ୍ତି। ଉତ୍ପଳ, ଯୋଡ଼ି ହେଇକି ଥାନ୍ତୁ ଆପଣ, ମୁଁ ଫେରୁଛି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ପିଲାଟିକୁ କେମିତି ସୁରକ୍ଷିତ ବାହାର କରାଯିବ ସେଥିପାଇଁ ତମାମ ପ୍ରୟାସ ମଧ୍ୟ କରାଯାଉଛି।